ଜ୍ୱର ହେଉଛି, ତାପରେ ଫୋଟକା ହେଉଛି, ଆଉ ଶେଷରେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଉଛି ବ୍ୟକ୍ତିଟିଏ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଉପର କୁଟିଙ୍ଗା ଗାଁରେ ଦେଖାଦେଇଛି ଏହି ଅଜଣା ରୋଗର ଆତଙ୍କ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଉପର କୁଟିଙ୍ଗା ଗାଁରେ ଭୟର ବାତାବରଣ। ଗତ 19ରୁ 22 ତାରିଖ ମଧ୍ୟରେ ଏଠାରେ ଅଜଣା ରୋଗ ନେଲାଣି 3 ଜୀବନ। କାରଣ ନା ଲୋକଙ୍କୁ ଜଣାଅଛି ନା ଡାକ୍ତରଙ୍କୁ। ପ୍ରଥମେ ଜ୍ୱର ହେଉଛି, ତାପରେ ଛାଡ଼ିଯାଉଛି, ଏହାପରେ କିନ୍ତୁ ଯାଉଛି ଜୀବନ। କେବଳ ସେତିକି ନୁହେଁ, ୟା ଭିତରେ ମଲେଣି 6ଟି ଗାଈଗୋରୁ।
ତାଙ୍କର ଜ୍ୱର ହେଉଥିଲା, ସେଇଟା ତ ଆମେ ଜାଣିନୁ। ଯାଇକି ମେଡ଼ିକାଲ ଯାଇଥିଲେ, ତାଙ୍କର ବ୍ଲଡ଼ ଟେଷ୍ଟ ନା କ'ଣ କରିଥିଲେ ଜଣାପଡ଼ିଥାନ୍ତା। ତାଙ୍କର ହଠାତ୍ 2 ଦିନ ଜ୍ୱର ହେଇକି କମିଲା, ତ ଆମେ ଭାବିଲୁ ହଁ ଜ୍ୱର କମିଛି ବୋଲିକି। ତା ପୂର୍ବରୁ ମୁଁ ଫୋନ୍ କରି କହିଲାରୁ ତାଙ୍କେ ମେଡ଼ିକାଲ ପହଞ୍ଚୁ ପହଞ୍ଚୁ ତାଙ୍କର ମୃତ୍ୟୁବରଣ ହେଇଥିଲା।
ଆମର କାଳିଆ ମାଣ୍ଡିଙ୍ଗା ମୃତ୍ୟୁ ହେଲେ, ତାପରେ 20 ତାରିଖ ବିବା ମାଣ୍ଡିଙ୍ଗା ଆଉ 22 ତାରିଖ ଦିନ ମଇ ମାଣ୍ଡିଙ୍ଗା, ଏ 3 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ 4 ଦିନ ଭିତରେ 3 ଜଣଙ୍କର ମୃତ୍ୟୁ ହେଇଛି। ଦିନକୁ ଗୋଟିଏ ଲେଖାଏଁ ଗାଈ ମରୁଛି ସାର୍। ସେଟା ଆନ୍ଥ୍ରାକ୍ସ ରୋଗ ବୋଲି କହୁଛନ୍ତି ସାର୍।
ଅଜଣା ରୋଗର କାରଣ କ'ଣ, କିଭଳି ଏହା ବ୍ୟାପୁଛି, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଗାଁର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଏହାର କାରଣ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି ଗ୍ରାମବାସୀ। ଗାଁ ଚାରିଆଡ଼େ ସଫା ନ ହୋଇ କୁଢ଼ କୁଢ଼ ମଇଳା ପଡ଼ି ରହିଛି। 1500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେପଟେ ରୋଗ କିଭଳି ନ ବ୍ୟାପିବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଲକ୍ଷ୍ମୀପୁର ମେଡିକାଲ ଅଫିସର।
2 ବର୍ଷ ହେଇଗଲାଣି, ପିଇବା ପାଣି କିଛି ସୁବିଧା ହେଇପାରୁନାହିଁ। ସବୁ ଲୋକମାନେ ଏଠି 1500 ଲୋକ ବାସ କରୁଛନ୍ତି। ସବୁ ଲୋକମାନେ କାକୁତି ହେଉଛନ୍ତି ଇଆଡ଼େ ସିଆଡ଼େ ହେଇକରି। ସେଟା ବି ଅସୁବିଧା ସୁବିଧା ହେଇପାରୁନାହିଁ, ସବୁବେଳେ ଅସୁବିଧା ହେଉଛି।
ତିନିଟା କେସ୍ ଆମର ଅଲରେଡ଼ି ଆସି ଆଡ଼ମିସନ୍ ହେଇଛନ୍ତି, ତ ସେମାନଙ୍କୁ ଟ୍ରିଟମେଣ୍ଟ କରାହେଲା। ଟ୍ରିଟମେଣ୍ଟ କରାହେଇ ଜଷ୍ଟ ଏବେ ହାଫ୍ ଆନ୍ ଆୱାର ପୂର୍ବରୁ ସେମାନଙ୍କୁ କୋରାପୁଟ ମେଡ଼ିକାଲ କଲେଜ ରେଫର କରାହେଇଛି। ବାକି ତାଙ୍କର ଯେଉଁମାନେ ଆଫେକ୍ଟେଡ୍ ପେସେଣ୍ଟ ମାନେ, ତାଙ୍କ ଫ୍ୟାମିଲି ଆଉ ପାଖାପାଖି ଲୋକ ପ୍ରାୟ ସମସ୍ତଙ୍କୁ ଆମର ପ୍ରିଭେଣ୍ଟିଭ ମେଡ଼ିସିନ ସବୁ ଦିଆଯାଇଛି, ସେମାନଙ୍କୁ ସବୁ ବଣ୍ଟା ହେଇଯାଇଛି।
ସେପଟେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହିତ ଆଉ କିଛି ରୋଗୀଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। କୋରାପୁଟ ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।